ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 20 ଏପ୍ରିଲ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କିଛି ଘୋଷଣା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ପ୍ରବାସୀ ଓଡ଼ିଆବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛନ୍ତି, ଯାହାଦ୍ୱାରା ଓଡ଼ିଶାରୁ ଓ ଦେଶରେ କେତେ ପହଞ୍ଚିଲା କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ଼୍ କଲର୍ ବଟନ୍ଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବା ସହିତ ଭିଡ଼ିଓକୁ ଫୁଲ୍ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ଭାରତରେ 24 ଘଣ୍ଟାରେ 1334 ଜଣ ନୂଆରେ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ଦେଶରେ ବର୍ତ୍ତମାନ 16,116 ଜଣ କରୋନା ଭାଇରସରେ ଆକ୍ରାନ୍ତ ଅଛନ୍ତି। ସେଥିମଧ୍ୟରୁ 519 ଜଣଙ୍କର କରୋନା ଭାଇରସ ଯୋଗୁଁ ଭାରତରେ ମୃତ୍ୟୁବରଣ କରିସାରିଲେଣି। ତା ସହିତ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆସିଛି। 2302 ଜଣ ବର୍ତ୍ତମାନ ସୁଦ୍ଧା କରୋନା ଭାଇରସ ଆକ୍ରାନ୍ତରେ ସୁସ୍ଥ ହୋଇକରି ଘରକୁ ଯାଇଥିବା ବେଳେ ଦିଲ୍ଲୀଠାରୁ ଆରମ୍ଭ କରି କର୍ଣ୍ଣାଟକ, କେରଳ ଠାରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ମଧ୍ୟ କମିବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ଶ୍ରମିକ କାର୍ଡ଼ ହିତାଧିକାରୀଙ୍କୁ ସହାୟତା ବଣ୍ଟନ, ମିଳିଲା 1500 ଟଙ୍କା। ଆପଣ ଜାଣିପାରୁଥିବେ, ରାଜ୍ୟ ସରକାର ସମସ୍ତ ମନରେଗା ଶ୍ରମିକ ଭାଇମାନଙ୍କୁ ବର୍ତ୍ତମାନ ଲକଡାଉନ ପ୍ରଭାବରେ 1500 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। ଫଳରେ ଜିଲ୍ଲାରେ ବହୁତ ଲୋକଙ୍କୁ ମିଳିଥିବା ବେଳେ ଖଜୁରିଆପଡ଼ାରେ ବର୍ତ୍ତମାନ ବ୍ଲକର 14ଟି ପଞ୍ଚାୟତର ବିଡ଼ିଓ ରବୀନ୍ଦ୍ରନାଥ କହରଙ୍କ ତତ୍ତ୍ୱାବଧାନରେ ଘର ଘର ବୁଲିକିରି ଶ୍ରମିକ କାର୍ଡ଼ ହିତାଧିକାରୀଙ୍କୁ 1500 ଟଙ୍କା ଲେଖାଏଁ ବଣ୍ଟାଯାଇଛି। ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଶ୍ରମିକ କାର୍ଡ଼ରେ ବର୍ତ୍ତମାନ ଆପଣଙ୍କୁ ଟଙ୍କା ମିଳିଛି ନା ନାହିଁ, ଆପଣ ଫିଡ଼ବ୍ୟାକ୍ ଦେଇପାରିବେ, କାରଣ ଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ମନରେଗା ଶ୍ରମିକ ଅନ୍ତର୍ଭୁକ୍ତ ଶ୍ରମିକ ଭାଇକୁ 1500 ଟଙ୍କା ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏଣିକି କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ରହୁଥିବା ବ୍ୟକ୍ତିଙ୍କୁ ଦିଆଯିବ 2000 ଟଙ୍କା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ଆପଣ ଜାଣିପାରୁଥିବେ, ଲକଡାଉନ ପ୍ରଭାବରେ ବର୍ତ୍ତମାନ ରାଜ୍ୟଠୁ ଆରମ୍ଭ କରି ଦେଶରେ ସବୁକିଛି ବନ୍ଦ ଥିବାବେଳେ ବର୍ତ୍ତମାନ ବାହାର ରାଜ୍ୟରୁ ମେ 3-4 ତାରିଖ ପରେ ବର୍ତ୍ତମାନ ଯେଉଁମାନେ ଆସିବେ, ପ୍ରତ୍ୟେକ ପଞ୍ଚାୟତରେ ସେମାନଙ୍କର ପଞ୍ଜୀକରଣ କରାଯିବ। କାରଣ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାର ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚକୁ ଜିଲ୍ଲାପାଳଙ୍କର କ୍ଷମତା ଦିଆଯାଇଛି। ଫଳରେ ବାହାରୁ ଯେଉଁମାନେ ପଞ୍ଚାୟତକୁ ଆସିବେ, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ସେମାନଙ୍କର ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯିବା ସହିତ ସେମାନଙ୍କର ରହିବା ଖାଇବା ଖର୍ଚ୍ଚ ବର୍ତ୍ତମାନ ସରକାର ଚିକିତ୍ସା ଖର୍ଚ୍ଚ ବହନ କରିବେ। ତା ସହିତ ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ପଞ୍ଚାୟତ ଅଫିସରେ ବର୍ତ୍ତମାନ ପଞ୍ଚାୟତରେ ରଖାଯିବ। ତାହା ସହିତ ବର୍ତ୍ତମାନ ସେମାନଙ୍କୁ ଯେତେବେଳେ 14 ଦିନ ପରେ ଘରକୁ ଛଡ଼ାଯିବ, 2000 ଟଙ୍କା ଦିଆଯିବ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ତାହା ସହିତ କହିଛନ୍ତି, ବାହାର ରାଜ୍ୟରେ ଫସି ରହିଥିବା ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ବର୍ତ୍ତମାନ 3ରୁ 4 ତାରିଖ ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲେ ଓଡ଼ିଶା ଆସିପାରିବେ। କାରଣ ବର୍ତ୍ତମାନ ଓଡ଼ିଶାଠୁ ଆରମ୍ଭ କରି ଦିଲ୍ଲୀ, ଗୁଜୁରାଟଠୁ ଆରମ୍ଭ କରି କର୍ଣ୍ଣାଟକ, କେରଳ ପର୍ଯ୍ୟନ୍ତ କରୋନା ଆକ୍ରାନ୍ତ ସଂଖ୍ୟା କମୁଥିବାର ଦେଖି ଆଗକୁ ବର୍ତ୍ତମାନ ଆଜିଠାରୁ ଲକଡାଉନକୁ କୋହଳ କରିଛନ୍ତି କେନ୍ଦ୍ର ସରକାର। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ କୋହଳ ହେଲା ନିୟମ କଡ଼ାକଡ଼ି। କେଉଁ କ୍ଷେତ୍ରରେ କାମ ଚାଲିବ ଓ କେଉଁ ନିୟମକୁ କଡ଼ାକଡ଼ି ପାଳନ କରିବ, ସେଥିପାଇଁ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ପ୍ରଥମେ ଦେଖିବା କେଉଁ କେଉଁ କ୍ଷେତ୍ରରେ ବନ୍ଦ ରହିବ। ଦେଖନ୍ତୁ, ଦେଖିବାକୁ ଗଲେ ଯାତ୍ରୀବାହୀ ଟ୍ରେନ୍, ବିମାନ, ସଡ଼କ ଯାତାୟାତ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଛନ୍ତି ସରକାର। ଫଳରେ ଶିକ୍ଷାନୁଷ୍ଠାନ ସହିତ ଆରମ୍ଭ କରି ସବୁକିଛି ସ୍କୁଲ କଲେଜ ବନ୍ଦ ରହିବ। ତା ସହିତ 3 ନମ୍ବରରେ ସମସ୍ତ ହୋଟେଲ ସମେତ ଶିଳ୍ପ, ବାଣିଜ୍ୟ କାର୍ଯ୍ୟକଳାପ, ଅତିଥି ସେବା ସେଗୁଡ଼ିକ ମଧ୍ୟ ବନ୍ଦ ରହିବା ସହିତ 4 ନମ୍ବରରେ ସମସ୍ତ ସିନେମା ହଲ୍, ଥିଏଟର, ମନୋରଞ୍ଜନ ଧର୍ମୀ ସ୍ଥଳ ମଧ୍ୟ ବନ୍ଦ ରହିବ। ଯଦି 5 ନମ୍ବର ଦେଖିବା, shopping mall, shopping complex, entertainment park ମଧ୍ୟ ବନ୍ଦ ରହିବ। ତା ସହିତ ସାମାଜିକ ଓ ରାଜନୈତିକ, ସାଂସ୍କୃତିକ, ମନୋରଞ୍ଜନିକ, ଏକାଡେମିକ, କ୍ରୀଡ଼ା ଏସବୁ ଉପରେ ମଧ୍ୟ ସରକାର ପ୍ରତିବନ୍ଧ ଲଗାଇଛନ୍ତି। ତା ସହିତ ଟ୍ୟାକ୍ସି, ଅଟୋ, କ୍ୟାବ୍ ସେବା ମଧ୍ୟ ବର୍ତ୍ତମାନ ବନ୍ଦ ରହିବ। ଆପଣ ଜାଣିପାରୁଥିବେ କ'ଣ କ'ଣ ବନ୍ଦ ରହିବ। ଦେଖନ୍ତୁ, କ'ଣ କ'ଣ ଆଜିଠାରୁ ଚାଲୁ ରହିବ। ସମସ୍ତ ମେଡ଼ିସିନ ଷ୍ଟୋରଠୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ, ଗ୍ରୋସରୀ, ରାସନ ସାମଗ୍ରୀ ବର୍ତ୍ତମାନ ଚାଲୁ ରହିବା ସହିତ ଦେଶରେ ମନରେଗା ଶ୍ରମିକର ଅନ୍ତର୍ଭୁକ୍ତ ସମସ୍ତ ଶ୍ରମିକ ଭାଇମାନେ କାମ କରିପାରିବେ। ତା ସହିତ ଯଦି ରୋଡ଼ କାମ ଚାଲୁ ହେବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଘର ଯଦି ବନାଉଛନ୍ତି, ତାହେଲେ ମଧ୍ୟ ଆପଣ ଘର କାମ କରିପାରିବେ। ବିଜୁ ପକ୍କା ଘର ଯୋଜନାରେ ମଧ୍ୟ କାମ ହେବା ସହିତ ଗାଁର ପୋଖରୀ ବା ବନ୍ଧରେ ମଧ୍ୟ କାମ ହୋଇପାରିବ। ତାହା ଫଳରେ ରୋଡ଼ କାମ ମଧ୍ୟ ହୋଇପାରିବ। ସମସ୍ତ କିଷାନ ଭାଇମାନେ କୃଷି ଉପକରଣ ମଧ୍ୟ କରିପାରିବେ। ତା ସହିତ କୃଷି ଯନ୍ତ୍ରପାତି ଦୋକାନ ମଧ୍ୟ ଖୋଲା ରହିବା ସହିତ ସମସ୍ତଙ୍କ ରାସାୟନିକ ସାମଗ୍ରୀ ଉପରେ କୋହଳ କଟକଣା କରାଯାଇଛି। ଫଳରେ ଆପଣ ବାହାରକୁ ଯଦି ବାହାରନ୍ତି, ଆପଣଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଛନ୍ତି ସରକାର, ନହେଲେ ଆପଣଙ୍କ ଉପରେ ହୋଇପାରିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜିର ପରବର୍ତ୍ତୀ ଖବର, ତାଲା ପଡ଼ିଛି ହେଲେ କାରବାର ଚାଲିଛି। ହ୍ୱାଟ୍ସଆପ୍ ଗ୍ରୁପରେ ହେଉଛି ମଦର କଳାବଜାରୀ, ପୁଲିସ ଢାଞ୍ଚାରେ ପଡ଼ିଲା ବର୍ତ୍ତମାନ 900 ପେଟି ବିଦେଶୀ ମଦ। ଆପଣ ଜାଣିପାରୁଥିବେ, ମେ 3 ତାରିଖ ପର୍ଯ୍ୟନ୍ତ ଦେଶକୁ ଲକଡାଉନ କରିଛନ୍ତି ମୋଦି ସରକାର, କିନ୍ତୁ ବଦଳୁନି ଓଡ଼ିଶା। ଦିନକୁ ଦିନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବିଦେଶୀ କଳାବଜାରୀ ମଦ ଚାଲୁଥିବାର ଦେଖିବାକୁ ମିଳୁଥିବା ବେଳେ ବର୍ତ୍ତମାନ ଏହାର ଅପଡେଟ୍ ଆସିଛି ଅନୁଗୁଳ ଜିଲ୍ଲାରୁ। କାରଣ ଅନୁଗୁଳ ଜିଲ୍ଲାର ବହୁତ ସ୍ଥାନରେ ହ୍ୱାଟ୍ସଆପ୍ ଗ୍ରୁପରେ ମଦ କଳାବଜାରୀ ଦେଖିବାକୁ ମିଳୁଥିଲେ ମଧ୍ୟ ପୁଲିସ ପକ୍ଷରୁ ବହୁତ ବଡ଼ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଆପଣ ଜାଣିପାରୁଥିବେ, କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଏରିଆରୁ ବର୍ତ୍ତମାନ 900 ପେଟି ବିଦେଶୀ ମଦକୁ ବର୍ତ୍ତମାନ ପୁଲିସ ଜବତ କରିଥିବା ବେଳେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଦିନକୁ ଦିନ ଚୋରା ଦେଶୀ ବିଦେଶୀ ମଦ କାରବାର ବୃଦ୍ଧି ପାଉଥିବାରୁ ପୁଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଜିର ପରବର୍ତ୍ତୀ ଖବର, ସର୍ବେ ପ୍ରଥମେ ଦୁଇଟି ଜିଲ୍ଲାରୁ ହଟିବ ସମ୍ପୂର୍ଣ୍ଣ ଲକଡାଉନ, ବସ୍ ଗାଡ଼ି ଚଳାଚଳ ହୋଇପାରିବ ସ୍ୱାଭାବିକ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ମେ 3 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଲକଡାଉନ କରିଥିଲେ ମଧ୍ୟ ଆପଣ କିପରି କହିପାରୁଛନ୍ତି ବର୍ତ୍ତମାନ ଦେଶଠୁ ଆରମ୍ଭ କରି ରାଜ୍ୟରେ ଗାଡ଼ି ବସ୍ ଚଳାଚଳ ହୋଇପାରିବ? କାରଣ ଏପରି କିଛି ଅପଡେଟ୍ ଆସିଛି କେରଳରୁ। ବର୍ତ୍ତମାନ କେରଳ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଫଳରେ ସାତଟି ଜିଲ୍ଲାରେ ଲକଡାଉନକୁ କୋହଳ କରିଥିବା ବେଳେ ଦୁଇଟି ଜିଲ୍ଲାରେ ବର୍ତ୍ତମାନ ଅଡ୍ ଇଭେନ୍ ଜରିଆରେ ଗାଡ଼ି ବା ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିବ ବୋଲି କେରଳ ସରକାର ବର୍ତ୍ତମାନ ଅପଡେଟ୍ ଦେଇଛନ୍ତି। କାରଣ କେରଳ ସରକାର ମେ 3 ପୂର୍ବରୁ ଦୁଇଟି ଜିଲ୍ଲାରେ ଲକଡାଉନକୁ ଖୋଲିଦେବେ ବୋଲି ସରକାର ଶୁକ୍ରବାର ଦିନ ସ୍ଥିର କରିଥିଲେ। ଦେଖନ୍ତୁ, କେରଳ ସରକାର ବର୍ତ୍ତମାନ ଅରେଞ୍ଜ, ରେଡ୍, ଗ୍ରୀନ୍ ଜୋନ୍ରେ କେରଳକୁ ବିଭକ୍ତ କରିଥିବା ବେଳେ ଦୁଇଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଗ୍ରୀନ୍ ଜୋନ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ଫଳରେ ଏହି ଦୁଇଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ବସ୍ ଚଳାଚଳ ସୋସିଆଲ ଡିଷ୍ଟାନ୍ସ ରଖି ହୋଇପାରିବ। ଫଳରେ ଅନ୍ୟ ପାଞ୍ଚଟି ଜିଲ୍ଲାରେ କିଛି ଦିନ ଗଲା ପରେ ମଧ୍ୟ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିବ। କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଖୁସି ଖବର ଆସିଛି, କାରଣ ଓଡ଼ିଶାରେ 20ଟି ଜିଲ୍ଲାରେ କରୋନା ଆକ୍ରାନ୍ତ ବ୍ୟକ୍ତି ନଥିବା ବେଳେ ଓଡ଼ିଶା ସରକାର ମଧ୍ୟ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଫଳରେ ବହୁତ ଜିଲ୍ଲାରେ ସୋସିଆଲ ଡିଷ୍ଟାନ୍ସ ରଖି ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିବ ବୋଲି କିଛି ଓଡ଼ିଶା ସରକାରଙ୍କ ପକ୍ଷରୁ ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, କାର ଅଟୋ ଚାଳକଙ୍କୁ ଆର୍ଥିକ ସହାୟତା ପାଇଁ ନିବେଦନ। ଆପଣ ଜାଣିପାରୁଥିବେ, ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି ଫଳରେ ରାଜ୍ୟଠୁ ଆରମ୍ଭ କରି ବର୍ତ୍ତମାନ ଜିଲ୍ଲାରେ ସମସ୍ତ କାର ଅଟୋ ଚଳାଚଳଙ୍କୁ ବର୍ତ୍ତମାନ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି। କାରଣ ଆପଣ ଜାଣିପାରୁଥିବେ, ଓଡ଼ିଶା ସରକାର ଶ୍ରମିକ ଭାଇମାନଙ୍କୁ 1500 ଟଙ୍କା ଦେଉଥିବା ବେଳେ ଏଥିରେ ଅଟୋ କାର ଚାଳକମାନେ କିଛି ଲାଭ ପାଇନାହାନ୍ତି। ସେହି ଫଳରେ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଦେବା ସହିତ ଚାଉଳ, ଗହମ ବର୍ତ୍ତମାନ ଦିଆଯାଉଥିଲେ ମଧ୍ୟ ଏଥିରୁ ମଧ୍ୟ ବଞ୍ଚିତ ହୋଇଛନ୍ତି ଅଟୋ ଓ କାର ଚାଳକ ଭାଇମାନେ। ଫଳରେ ସେମାନେ ନିବେଦନ କରିଛନ୍ତି ଓଡ଼ିଶା ସରକାରକୁ, ଯେପରି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବର୍ତ୍ତମାନ ଦିଲ୍ଲୀର ଅଟୋ ଚାଳକ ପାଇଁ 5000 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ। ସେହିପରି ମଧ୍ୟ ଓଡ଼ିଶାର ସମସ୍ତ ହଜାର ହଜାର ଅଟୋ ଚାଳକ, କାର ଚାଳକ ଭାଇମାନଙ୍କୁ କିଛି ସହାୟତା ରାଶି ପ୍ରଦାନ କରିବାକୁ ଓଡ଼ିଶା ସରକାରକୁ ନିବେଦନ କରିଛି ଅଟୋ ଚାଳକ ସଂଘ। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଲକଡାଉନ ହେଲା କୋହଳ। ବର୍ତ୍ତମାନ ଅପଡେଟ୍ ଦେଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। କାରଣ ଆପଣ ଜାଣିପାରିଥିବେ, 21 ଦିନିଆ ଲକଡାଉନ ପ୍ରଭାବରେ ଦେଶରୁ ବର୍ତ୍ତମାନ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ କେନ୍ଦ୍ର ସରକାର ବୃଦ୍ଧି କରିଥିଲେ ମଧ୍ୟ ଏପ୍ରିଲ 20 ପରେ ଦେଶର ବହୁତ ରାଜ୍ୟର ବହୁତ ଜିଲ୍ଲାକୁ ଲକଡାଉନରେ କୋହଳ କରାଯାଇଛି। ଯାହାଫଳରେ ଆଜି ପ୍ରଥମ ଥର ପାଇଁ ପ୍ରଥମେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଅପଡେଟ୍ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଲକଡାଉନକୁ କୋହଳ କରାଯାଇଛି। ପରବର୍ତ୍ତୀ ଖବର, କଟକ ଭୁବନେଶ୍ୱରରେ ପୂର୍ବଭଳି କଟକଣା ବଳବତ୍ତର ରହିବ, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଆପଣ ଜାଣିପାରିଥିବେ, ଦେଶଠୁ ଆରମ୍ଭ କରି ରାଜ୍ୟର ବହୁତ ଜିଲ୍ଲାରେ ଆଜିଠାରୁ ଲକଡାଉନକୁ କୋହଳ କରାଯାଇଥିଲେ ମଧ୍ୟ ବର୍ତ୍ତମାନ କଟକ ଭୁବନେଶ୍ୱରରେ ଲକଡାଉନ କୋହଳ କରାଯିବ ନାହିଁ ବୋଲି ମୁଖ୍ୟ ଶାସନ ସଚିବ ପକ୍ଷରୁ ଟ୍ୱିଟ୍ କରି ଜଣାଯାଇଛି। ଆଜିର ପରବର୍ତ୍ତୀ ଖବର, ପାନ ମସଲା ଦୋକାନ ଉପରେ ଚଢ଼ାଉ, 40 କିଲୋଗ୍ରାମର ବସ୍ତା ଗୁଟଖା, ସିଗାରେଟ, ଭାଙ୍ଗ ମୋଦକ ଜବତ କରିଛି ପୁଲିସ। ଆପଣ ଜାଣିପାରିଥିବେ, ଦେଶରେ ଲକଡାଉନ ପ୍ରଭାବରେ ଅନ୍ୟ ଜଣକୁ କିପରି କରୋନା ଭାଇରସ ଆକ୍ରାନ୍ତ ନ ବଢ଼ିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ନେଇଥିଲେ। ସେହି ପଦକ୍ଷେପ ଅନୁସାରେ ସମସ୍ତ ବିଡ଼ି, ଗୁଟଖା, ସିଗାରେଟଠୁ ଆରମ୍ଭ କରି ପାନ ମସଲା ଉପରେ ରାଜ୍ୟ ସରକାର ବ୍ୟାନ୍ କରିଥିଲେ ମଧ୍ୟ ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜନାଗର ପୌରାଞ୍ଚଳ ଅନ୍ତର୍ଗତ ଗାନ୍ଧୀ ଛକରେ ଥିବା ପ୍ରୀତି ପାନ ମସଲା ଦୋକାନୀ ବା ପଦ୍ମଲୋଚନ ବୁଦ୍ଧିଆଙ୍କ ଘରେ ବର୍ତ୍ତମାନ ପୁଲିସ ଚଢ଼ାଉ କରି 40 କିଲୋଗ୍ରାମରୁ ଅଧିକ ବର୍ତ୍ତମାନ ବସ୍ତା ଗୁଟଖା, ସିଗାରେଟ, ଭାଙ୍ଗକ ମଦ ଜବତ କରିବା ସହିତ ବର୍ତ୍ତମାନ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। ସେଥିପାଇଁ ଆପଣ ସତର୍କ ସଚେତନ ରହିବେ, ନହେଲେ ଆପଣଙ୍କୁ ମଧ୍ୟ ହୋଇପାରିବ ଏପରି କିଛି କଡ଼ା କାର୍ଯ୍ୟାନୁଷ୍ଠାନ। ଆଜିର ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ ପାଇଁ ଏସ୍ଓପି ଜାରି କଲା ଗୃହ ମନ୍ତ୍ରାଳୟ। ଫସି ରହିଥିବା ରାଜ୍ୟ ଓ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ହିଁ କାମ କରିପାରିବେ, ଅନ୍ୟ ବାହାର ରାଜ୍ୟକୁ ଯାଇ କାମ କରିପାରିବେ ନାହିଁ ବୋଲି ଶ୍ରମିକ ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଆସିଛି। ଆପଣ ଜାଣିପାରିଥିବେ, ଆଜିଠାରୁ ଦେଶରେ ଯେଉଁ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ନାହାନ୍ତି, ବର୍ତ୍ତମାନ ସେହି ଜିଲ୍ଲାକୁ ଲକଡାଉନ କୋହଳ କରିବା ସହିତ ସମସ୍ତ ଜିଲ୍ଲାରେ ଆଜିଠାରୁ ବର୍ତ୍ତମାନ ମନରେଗା ଶ୍ରମିକରେ ଅନ୍ତର୍ଭୁକ୍ତ ଶ୍ରମିକମାନେ କାମ କରିପାରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଟଙ୍କା ଇନକମ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କିଛି ନିୟମ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ, ଯଦି ଆପଣ ଜଣେ ଶ୍ରମିକ, ପ୍ରଥମେ ଆପଣଙ୍କୁ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ରଖି କାମ କରିବେ। ଆପଣ ଯଦି ଅନ୍ୟ ରାଜ୍ୟରେ ଫସି ଅଛନ୍ତି, ତାହେଲେ ଆପଣ ମଧ୍ୟ ଆପଣଙ୍କର ଗାଇଡ଼ଲାଇନ୍ ଅନୁସାରେ ଥର୍ମାଲ ସ୍କାନିଂ କରିକିରି ମଧ୍ୟ ଆପଣ ଅନ୍ୟ ରାଜ୍ୟରେ, ଯଦି ଆପଣ କେରଳ, ଗୁଜୁରାଟ, ମୁମ୍ବାଇ, ଦିଲ୍ଲୀରେ ଅଛନ୍ତି, ଆପଣ ମଧ୍ୟ ଶ୍ରମିକ ଯଦି ତାହେଲେ କାମ କରିପାରିବେ। ସରକାରଙ୍କ ପଞ୍ଜୀକୃତ କରି ଆପଣ ମଧ୍ୟ କାମ କରି କିଛି ଟଙ୍କା ଇନକମ୍ କରିବା। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର୍ ବଟନ୍ଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସକାଳର ପାଇପାରିବା ସହିତ ସମସ୍ତ ପ୍ରବାସୀ ଓଡ଼ିଆ ଭାଷୀଙ୍କ ପାଖକୁ ଭିଡ଼ିଓ ସେୟାର।